ସନ୍ତୁଷ୍ଟ ହେଉଛି କଳ୍ପବୃକ୍ଷ ସଦୃଶ୍ୟ। ସଦା ସନ୍ତୁଷ୍ଟ ରହିଥିବା ମଣିଷକୁ ସବୁକିଛି ନ ମାଗିଲେ ମଧ୍ୟ ମିଳିପାରିଥାଏ, ଶାରୀରିକ, ମାନସିକ, ଆତ୍ମିକ ଉନ୍ନତି ହୋଇଥାଏ। ତେଣୁ ସମସ୍ତେ ସବୁବେଳେ ସନ୍ତୁଷ୍ଟ ରହି ଭଗବାନଙ୍କୁ ସମର୍ପଣ କରିବା ଉଚିତ। ହଁ, ଭଗବାନଙ୍କୁ ସମର୍ପଣ କରିବା ଉଚିତ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଣାମ ଗ୍ରହଣ କରନ୍ତୁ।
ଭକ୍ତ ଜ୍ଞାନୀମାନେ, ଧନୀ ବ୍ୟକ୍ତିମାନେ ନିଜର ସ୍ୱାର୍ଥ ପାଇଁ ପଡ଼ିଯାନ୍ତି ନାରୀମାନଙ୍କ ବଶରେ। ତେଣୁ ପାଇଥାନ୍ତି ନିନ୍ଦା, ଅପବାଦ, ବିପଦର ଝଡ଼।
ଠିକ କଥା କହିଛନ୍ତି ପ୍ରଭୁ, ଠିକ କଥା କହିଛନ୍ତି। ଦେବ ଦେବ ମହାଦେବ ନାରୀଙ୍କ ଇଙ୍ଗିତରେ ଯାଇ ହରାଇବାକୁ ବସୁଛନ୍ତି ନିଜର ସମ୍ମାନ ଏ ଦୁନିଆ ଦାଣ୍ଡରେ ପ୍ରଭୁ, ଏ ଦୁନିଆ ଦାଣ୍ଡରେ।
ଅନ୍ୟ ଦୋଷ ବାଛିବା ମନ୍ଦ ବ୍ୟକ୍ତିର ଲକ୍ଷଣ ଦେବର୍ଷି।
ପ୍ରଭୁ,
ନିଜର ଦୋଷକୁ ଦେଖି ସଜାଡ଼ିବା ବୁଦ୍ଧିମାନର କର୍ତ୍ତବ୍ୟ।
ପ୍ରଭୁ, ମତେ ପୁଣି ଏକଥା ପ୍ରଭୁ।
ସମାଜରେ ସମସ୍ତେ, କିନ୍ତୁ ତୁମେ ସେ ସାବିତ୍ରୀ ପାର୍ବତୀଙ୍କ କଳି କଥା କହିବାକୁ ଆସିଛ ଦେବର୍ଷି। କୁହ, ଭୟ କର ନା।
ପ୍ରଭୁ ହେ ପ୍ରଭୁ, ବେନି ଗଲେ ଅଯୋଧ୍ୟାପୁର, ବେନି ଗଲେ ଅଯୋଧ୍ୟାପୁର। ପ୍ରଭୁ ହେ ପ୍ରଭୁ, ବେନି ଗଲେ ଅଯୋଧ୍ୟାପୁର, ବେନି ଗଲେ ଅଯୋଧ୍ୟାପୁର। ରାଜା ଆୟୁ ପଶେ ମାଗିଲେ ବିଚାର, ତୁମ ସାଳ ଗ୍ରାମ ହୋଇଗଲା କାଳ। ରାଜା ଆୟୁ ପଶେ ମାଗିଲେ ବିଚାର, ତୁମ ସାଳ ଗ୍ରାମ ହୋଇଗଲା କାଳ। କ୍ରୋଧେ ଦେଲେ ଅଧୀର। ପ୍ରଭୁ ହେ ପ୍ରଭୁ, ବେନି ଗଲେ ଅଯୋଧ୍ୟାପୁର, ବେନି ଗଲେ ଅଯୋଧ୍ୟାପୁର। ମୋର ମାତା ସାବିତ୍ରୀକୁ କରିଦେଲା ସାନ, ତେଣୁ ମୋର ମାତା ଜାଣ ଦେଲେ ମାନ। ନ ରଖିବେ ଧରା ଅଂଶ ରାଜାର ସର୍ବସ୍ୱ, ଗର୍ଭ ତାର ପୁତ୍ର ଜନ ବଂଶ। ରଖ ରଖ ପ୍ରଭୁ ମଞ୍ଚକୁ ତାରଣ, ରଖ ରଖ ପ୍ରଭୁ ମଞ୍ଚକୁ ତାରଣ, ରଖ ଅଯୋଧ୍ୟାପୁର। ପ୍ରଭୁ ହେ ପ୍ରଭୁ, ବେନି ଗଲେ ଅଯୋଧ୍ୟାପୁର। ହେ ପ୍ରଭୁ, ବେନି ଗଲେ ଅଯୋଧ୍ୟାପୁର।
ଏଥିରେ ରାଜା ଆୟୁଙ୍କର ନାହିଁ କି ଅପରାଧ? କାହିଁକି ତୁମ ମାତା ସାବିତ୍ରୀ ଧ୍ୱଂସ କରିବାକୁ ଧାଇଁଛନ୍ତି ରାଜା ଆୟୁଙ୍କର ବଂଶ?
ନାରାୟଣ।
କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ।
ନା ପ୍ରଭୁ, ଏଥିରେ ମୋ ମାତାଙ୍କର କିଛି ଦୋଷ ନାହିଁ ପ୍ରଭୁ। ହେଲେ ଆପଣ କଣ ମାତା ପାର୍ବତୀକୁ ସାହାଯ୍ୟ କରିବା ପାଇଁ ମୋ ମାତା ସାବିତ୍ରୀଙ୍କ ଉପରେ କଣ ଉଠାଇବେ ଅସ୍ତ୍ର ପ୍ରଭୁ?
ଯାହାର ଦୃଢ ବିଶ୍ୱାସ, ଭକ୍ତିରେ ଭରସା କରନ୍ତି ମୋହର ଚରଣେ, ସେ କରିପାରେ ଅସାଧ୍ୟ ସାଧନା, କିନ୍ତୁ ଅହଙ୍କାରୀ ନୁହେଁ।
ନାରାୟଣ। ପ୍ରଭୁ, ହେଲେ ପ୍ରଭୁ,
ହେ ଦେବର୍ଷି, ଦିଏ ମୁହିଁ କରୁଣା ବରଷି, ଦିଏ ମୁହିଁ କରୁଣା ବରଷି।
ପ୍ରଭୁ, ପ୍ରଭୁ, ମୋ ମାତା ସାବିତ୍ରୀ ଏ କଳି ମଧୁ କେବେ ନ ଦେବେ ବସ ଘୁଞ୍ଚା ପ୍ରଭୁ। ହଁ, ମୋ ମାତା ସାବିତ୍ରୀ ଏ କଳି ମଧୁ କେବେ ବି ନ ଦେବେ ବସ ଘୁଞ୍ଚା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି। ହଁ, ଲୋଭୀ ବ୍ୟକ୍ତିର ଶତ୍ରୁ ଭିକାରୀ, ମୂର୍ଖ ବ୍ୟକ୍ତିର ଶତ୍ରୁ ହିତ ଉପଦେଶ, ଚୋରଙ୍କ ଶତ୍ରୁ ଚନ୍ଦ୍ରମା ହେଲା ପରି ଚରିତ୍ରହୀନ ନାରୀମାନଙ୍କର ଶତ୍ରୁ ନିଜର ପତି ଦେବତା। ଏମାନେ ହାରି ହରାଇଥାନ୍ତି ନିଜର ସମ୍ମାନ। ହଁ ହଁ, ନିଜର ସମ୍ମାନ।
ହଁ, ତୁମେ ଠିକ କହିଛ ପ୍ରଭୁ, ତୁମେ ଠିକ କହିଛ। ଏହି ବାର ସେ ଅପୂଜ୍ୟ ଘରେ ବ୍ରହ୍ମାଙ୍କ ପତ୍ନୀ ସାବିତ୍ରୀଟା ହାରି ହରାଇବ ସମ୍ମାନ, ତାହାର ଏ ଦୁନିଆ ଦାଣ୍ଡରେ।
ଦେବୀ, ତୁମେ ସବୁ ଜାଣିଶୁଣି କାହିଁକି କଳି କର ମାତା ସାବିତ୍ରୀଙ୍କ ସାଥେ?
ପ୍ରଭୁ,
ସେ ପରା ତୁମର ସମ୍ପର୍କରେ ବନ୍ଧୁ।
ପ୍ରଭୁ, ନା ନା ପ୍ରଭୁ ନା, ଶ୍ରେଷ୍ଠ ବନ୍ଧୁର ସମ୍ପର୍କ ହୋଇପାରେ ତା ନାତୁଣୀ ସତୀର, କିନ୍ତୁ ମୁଁ ନୁହେଁ ପ୍ରଭୁ।
ତୁମଠାରୁ ସେ ଶ୍ରେଷ୍ଠ।
ମୁଁ ହେଉଛି ଦୁଷ୍ଟ ବିନାଶିନୀ ମହିଷମର୍ଦ୍ଦିନୀ ଶିବାନୀ ପ୍ରଭୁ। ସେମାନେ ମୋର କେହି ନୁହେଁ, ସେମାନେ ହେଉଛନ୍ତି ଶତ୍ରୁ ପ୍ରଭୁ, ସେମାନେ ହେଉଛନ୍ତି ମୋର ଶତ୍ରୁ।
ଦେବୀ,
ସେଟା ନିଚ ହୋଇଗଲା ହେ ଚରଣ ସେବିବା ଦାସୀ।
ଅବଶ୍ୟ ରାଜା ହୋଇ ଦୁଃଖ କଷ୍ଟ ଭୋଗିବ ନିଶ୍ଚୟ, ଠିକ ରାଜା ହରିଚନ୍ଦ୍ରଙ୍କ ପରି। ହଁ ହଁ, ହରିଚନ୍ଦ୍ରଙ୍କ ପରି।